ଗୀତ ଗାଇ ଶୁଆଇ ଦେଇଥାନ୍ତି।
କିନ୍ତୁ ବଡ଼ ଭାଉଜ ହିସାବରେ ତାର ଭଲ ମନ୍ଦ ବୁଝିବା ଦାୟିତ୍ୱ ତମର, ତାକୁ ଆପଣା ଭିତରେ ରଖିବା ଦାୟିତ୍ୱ ବି ତମର।
ରାଧା ଛୋଟ ପିଲା ହେଇନି ବାପା। ବର୍ତ୍ତମାନ ଆମ ଭବିଷ୍ୟତର ସମ୍ମାନ, ତା ଭବିଷ୍ୟତ ଆମ ବ୍ରାହ୍ମଣ ବସ୍ତିର ସଂସ୍କାର ପରମ୍ପରାର ପ୍ରତିଛବି। ତାର ସାମାନ୍ୟ ଭୁଲ ଆମ ବାପ ପୁଅଙ୍କର ବଦନାମ।
କାହିଁ, କଣ ହେଲା କି? ସିଧା ସିଧା ଦୌଡୁଥିବା ସୁଅଟା କଣ ଅଙ୍କେଇ ବଙ୍କେଇ ଗତି କଲାଣି? ହଁ, ରାଧା ତ ଯାଏ ଯାଏ, ଆଉ କୁଆଡେ ଯାଏନି, ସେଇ ଗୀତା ବର୍ମାଙ୍କ ଘରକୁ ଯାଏ।
ଆଜିଠାରୁ ତ ଗୀତା ଭାଉଜ ଘରକୁ ଯିବା ବନ୍ଦ କରିଦିଅ।
ନା, ଆଉ ହବନି।
ମାନେ?
ମାନେ ମତେ ପଚାରୁଛ? ତମେ ମାନେ କଣ ଜାଣିନ ରାଧା ଗୀତା ବର୍ମାଙ୍କ ଘରକୁ କାହିଁକି ଯାଉଛି? ରାଧା ବାଇଆ ପାଖକୁ ଯାଉଛି। କଣ ବୋହୁ ବା, କଣ ବୋହୁ? ଏ ତମେ ବ୍ରାହ୍ମଣଟି ନା? ନା, ତମେ ବ୍ରାହ୍ମଣଟି? ବ୍ରାହ୍ମଣ ମୋର ବାହାରିଥିବା କଥା ବେଦର ଗାଁରେ ବୋଲି ତମେ ପରା ମତେ ଏ କଥା କହୁଥିଲ।
ଆଜି ବି ସେ କଥାର ପୁନରାବୃତ୍ତି କରୁଛି।
ଯଦି ପୁନରାବୃତ୍ତି କରୁଛ, ତାହେଲେ ରାଧାକୁ ଗୀତା ବର୍ମାଙ୍କ ଘରକୁ ଯିବାକୁ ମନା କାହିଁ କରୁଛ?
ଓ, ସେ କଥା ତମେ ବୁଝିପାରିବନି।
ହେଲେ ମୁଁ ଯେତେବେଳେ ରାଧାକୁ ବାୟା ସହିତ ମିଳାମିଶା କରିବାକୁ ମନା କରିଥିଲି, ତମେ ମାନେ ମତେ ବୁଝେଇଛ। 20 ବର୍ଷ ତଳୁ, 20 ବର୍ଷ ତଳୁ ଏଇ ତମରି ବାପା ବାୟାର ବାପାକୁ କଥା ଦେଇଛନ୍ତି ରାଧାର ବାୟାର ବାହାଘର କରିବା ପାଇଁ। ଏମିତିକି ତୁମେ ନିର୍ମାଣ ଛୁଇଁ ଶପଥ ବି କରିଛ। ଆଉ ଏଇ କଥାଟା ତମେ ବାପ ପୁଅ ମତେ କହୁଛ।
ଆଜି କିନ୍ତୁ ସେ ସମୟ ଆଉ ନାହିଁ।
କାଇଁ, ବାୟା କଣ ମରିଗଲେ?
ହଁ।
ମାନେ?
ଓ, ତମେ ବୁଝୁନ କାହିଁକି ରୂପାଲି? 20 ବର୍ଷ ତଳେ ଦେଇଥିବା କଥା ପାଇଁ ମୋ ରାଧାର ଜୀବନ ନଷ୍ଟ କରିପାରିବିନି। ଭାଇଆ ପରି ଗୋଟେ ହୁଣ୍ଡା ହାଡ଼ ହାଉଡ଼ା ହାତରେ ମୋ ଭଉଣୀକୁ ଟେକି ଦେଇ ତା ଭବିଷ୍ୟତ ସହିତ ଖେଳ ଖେଳି ପାରିବିନି।
ବାୟାପଟା ହାତରେ କେବଳ ମୋ ଭବିଷ୍ୟତର ମୋ ଜୀବନକୁ ବି ଟେକି ଦେଇଛି। ତା ବିନା ମୋ ନାରୀତ୍ୱର କିଛି ବି ଅର୍ଥ ନାହିଁ।
ତୋ ପଛ କଥା ତୋତେ ଭୁଲିଯିବାକୁ ହବ, ବାୟା ପଟକୁ ତୋତେ ଭୁଲିଯିବାକୁ ହବ, କାରଣ ଏଇଟା ହଉଛି ତୋ ବାପାର ଆଦେଶ।
ତମ ଆଦେଶକୁ ପାଳନ କରିବାକୁ ଯାଇ ମୁଁ 20 ବର୍ଷ ତଳର ନିର୍ଭର ପ୍ରତିଶ୍ରୁତିକୁ, ପ୍ରତିଜ୍ଞାକୁ କେବେ ବି ପ୍ରତାରଣା ରୂପ ଦେଇପାରିବିନି ବାପା।
ମୁଁ ବି ସେଇ କଥା କହୁଛି ରାଧା।
କିନ୍ତୁ ମୁଁ ଯାହା କହୁଛି ସେଇଆ ହବ। ଆଜିଠାରୁ ତୋର ଗୀତା ଭାଉଜ ଘରକୁ ଯିବା ବନ୍ଦ।
ଅସମ୍ଭବ।
ଅସମ୍ଭବ କେମିତି ସମ୍ଭବ କରାଯାଏ, ସେଇ କଥାଟା ମତେ ବେଶ ଜଣା।
କଣ କରିବ? କଣ କରିବ ତମେ?
ତୋ ଗୋଡ଼ ହାତ ବାନ୍ଧି ଘରେ ପକେଇ ଦବ।
ବାବା!
ଆମ କଥା ନ କରି ତୁ ଗୀତା ଭାଉଜ ଘରକୁ ଗଲେ କିମ୍ବା ସେ ବାୟା ପଟ ସହିତ ମିଳାମିଶା କଲେ, ତୋତେ ଘର ଭିତରେ ତାଲା ପକେଇ ରଖିବାକୁ ବି ଭୁଲି ଯିବୁନି।
ପାରିବନି ବାପା। ତମେ କଣ ଭାବୁଛ ଏମିତି କଲେ ତମେ ମତେ ବାୟାପଟା ପାଖରୁ ଅଲଗା କରିଦବ? କିନ୍ତୁ ନାଇଁ ବାପା, କାହିଁକି ନା ନଦୀଟା ଯେତେବେଳେ ସାଗର ସାଙ୍ଗରେ ମିଶିବା ପାଇଁ ଧାଇଯାଏ, ସେତେବେଳେ ତାକୁ ସିନା ବନ୍ଧ ବାନ୍ଧି ଅଟକେଇ ଦେଇ ହୁଏ, କିନ୍ତୁ ଥରେ ସାଗର ସାଙ୍ଗରେ ମିଶି ସାରିଲା ପରେ ନୁହଁ। ପ୍ରେମର ଜଳନ୍ତା ଦୀପ ଚାରିପଟେ ଜାଲ ବନ୍ଧି ପାଗଳ ପତଙ୍ଗ ମାନଙ୍କୁ ସିନା ଅଟକେଇ ଦେଇ ହୁଏ, କିନ୍ତୁ ସେ ନିଆଁରେ ଥରେ ଶ୍ୱାସ ଦେଲା ପରେ ପତଙ୍ଗକୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପତଙ୍ଗ ତ ମିଳେନି, ବରଂ ମିଳେ ଖାଲି ତାର ପୋଡା ପାଉଁଶ।
ଦରକାର ପଡ଼ିଲେ ଠିକ ସେମିତି ମାରିଦବୁ ତୋତେ।
ଏଇଟା କିଛି ନୂଆ କଥା ନୁହଁ ବା। ରାଧାକୃଷ୍ଣଙ୍କ ଭିତରେ ଜଣେ ଖଳନାୟକ ଥିଲେ, ଯାହାଙ୍କର ନାଁ ଥିଲା ଚନ୍ଦ୍ରସେନା। କେଦାରଗୌରଙ୍କ ଭିତରେ ଥିବା ଖଳନାୟକର ନାଁ ଥିଲା ରାଜା ଦକ୍ଷ। ଆଉ ହୀର ରାଜାଙ୍କ ଭିତରେ ଥିବା ଖଳନାୟକର ନାଁ ଥିଲା କାଏଡୋ। ପୁରାଣ ଇତିହାସର ଖଳନାୟକ ମାନେ ଯେତେବେଳେ ପ୍ରେମର ପରାକାଷ୍ଠା ପାଖରେ ନତମସ୍ତକ ହେଇଛନ୍ତି, ସେତେବେଳେ ତମେମାନେ ଜିତିଛ ବୋଲି ଭାବୁଛ କାହିଁକି? କେବେ ବି ଜିତି ପାରିବନି, ବରଂ ତମମାନେ ବି ସେମିତି ହାରିଯିବ।
ହଁ ରାଧା, ମୁଁ ବି ସେଇ କଥା କହୁଛି। ଇଏ ମୁଁ ତମ ଭାଉଜ, ତମ ପରି ଜଣେ ନାରୀ, ଆଉ କେହି ନହେଲେ ବି ମୁଁ ତମକୁ ସାହାଯ୍ୟ କରିବି।
ଭାଉଜ?
ହଁ, ଆଉ ଯଦି ତମ ପ୍ରେମରେ ଏମାନେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ଏମାନଙ୍କୁ ଏକ୍ସପୋଜ କରିଦେବି।
କଣ କରିବ? କଣ କରିବ ତମେ?
ବ୍ଲଗ୍ସ। ହଁ, ବ୍ଲଗ୍ସ କରିବି। ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏକ ନିଆରା ବ୍ଲଗ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, 20 ବର୍ଷ ପ୍ରେମ ପରେ ଜଣେ ଝିଅର ପ୍ରେମରେ ବାଧା ସୃଷ୍ଟି କରୁଛନ୍ତି ତାଙ୍କ ବାପା ଆଉ ତାଙ୍କ ଭାଇ। ଏମିତିକି ତାଙ୍କୁ ଅଦରକାରୀ ଧମକ ବି ଦଉଛନ୍ତି।
ଓହୋ, କଣ ହଉଛି ଏସବୁ?
ବ୍ଲଗ୍ସ, ବ୍ଲଗ୍ସ ଚାଲିଛି।
ବନ୍ଦ କର, ବନ୍ଦ କର ଏସବୁ।
ରୁହ ମ। ଏଇ ଦେଖନ୍ତୁ ଫ୍ରେଣ୍ଡ, ସେ ବାପା ଆଉ ଭାଇର ଚେହେରା ଗୋଟେ ଭଲ କି ଦେଖନ୍ତୁ।
ଗୋଟେ କାନ୍ଥ ଲଗେଇଛ, ଆଁ? କଣ କହିଲା? କଣ କହିଲା? ଆମେ ସବୁ ଏଲିଆନ, ଏଲିଆନ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଭଦ୍ର ନାରୀକୁ କେମିତି ଶାସନ କରାଯାଏ, ଭଲ ଭାବରେ ଦେଖନ୍ତୁ।
ଅର୍ଜୁନ, କଣ ହଉଛି ଏସବୁ?
ମଣିଷ କୋଉ ଅବସ୍ଥାରେ ଅଛି, କୋଉ ପରିସ୍ଥିତି ଗତି କରୁଛି, ଅଥଚ ଅଭଦ୍ର ଲେଡି ଏଠି ବ୍ଲଗ୍ସ କରୁଛି। ମାନ ସମ୍ମାନ ବୋଲି କିଛି ନାହିଁ ସେ।
ଅୟ, ତମ ମାନ ସମ୍ମାନକୁ ନିଲାମ କରିଛ ତମ ନିଜେ। ବାପ ପୁଅ ଦି ଜଣ ମିଶି ଖାଲି ମାନ ସମ୍ମାନକୁ ନିଲାମ କରିଲ, ନିଜ ଝିଅଟାକୁ ବି ଅବାଟକୁ ଠେଲି ଦେଇଛ।
ଶୁଣ, ମୋ ଝିଅ ସେମିତି କିଛି କରିନି ଯେ ଯୋଉଥିପାଇଁ ଆମ ମାନ ଇଜ୍ଜତ ନିଲାମ ହେଇଯିବ।
ମାନୁଛୁ, ବାହାଘର କରିବା କଥା ବାପା ସ୍ଥିର କରିଥିଲେ, ଭାଇର ବାବା କଥା ଦେଇଥିଲେ, ଯୋଉଥିପାଇଁ ରାଧାକୁ ଆମର ଗୀତା ବଡ ଘରକୁ ଯିବାକୁ ମନା ନଥିଲା।
ଆଉ ମନା ତ ନଥିଲା, ଆଜି ପ୍ରେସର ଦେଇକି ମନା କରୁଛ କାହିଁକି?
ଏଇଟା ଆମ ଘର କଥା, ଆମ ଘର କଥାରେ କାହାର ମୁଣ୍ଡ ପୁରେଇବା ଦରକାର ନାହିଁ।
ଅୟୋ, ଘର କଥା, ସେ ଆଉ ଘର କଥା ହେଇକି ନାହିଁ। ସେ କଦଳା ହାଟ ବଜାରରେ ଗଳିରେ ଭାଇଆ ମୋ ସହିତ ଦେଖା ହେଲା, ସେ ପିଲାଟା ମତେ।
ମାନେ?
ଏବେ କିଛି କହେଲେ, ଆଜି ପାନ ଖଣ୍ଡେ ଦେଲା। କିରେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଭାଇଆ, ତୁ ତମ ଆଗକୁ ଆସୁନା କଣ? ଆଜି କି ଲକ୍ଷ୍ମୀଟା ପାନ ଦେଲୁଣି? ସେଇଠୁ ସେ ନରମ ହେଇକି କହିଲା, ମଉସା, ରାଧା ଘର ସହିତ ତ ତମର ବନ୍ଧୁବାନ୍ଧବ ସମ୍ପର୍କ, ତମେ ଟିକେ ରାଧା ବାପାକୁ କୁହ, ସେ ଆମ ବାହାଘରଟା ଚଞ୍ଚଳ କରିଦିଅ।
ଅସମ୍ଭବ।
ରହ, ତୁ ମଝିରେ କାହିଁ ପ୍ରେସର ଦଉଛୁ? ମୁଁ କଥାଟା କହିସାରେ। ସେଠୁ ମୁଁ ଭାଇକୁ କହିଲି, ମୁଁ କହିଲି, ଆରେ ହୁଣ୍ଡା, ତମ ବାହାଘର ତ 25 ବର୍ଷ ଆଗରୁ ସ୍ଥିର ହେଇକି ରହିଛି, ଆଜି ନହେଲେ କାଲି ହବ, ତୁ ଏମିତି ହାଉଳି ଖାଉଛୁ କାହିଁକି? ପିଲାଟା ଲାଜେଇଗଲା। ଲାଜେଇ ଯାଇକି ଆଉ ଖଣ୍ଡେ ପାନ ଆଣିକି ମୋ ପାଟିରେ ପୁରେଇ ଦେଇକି କହୁଛି, ମଉସା, ଯଦି ଆମ ବାହାଘରଟା ଚଞ୍ଚଳ ନହବ ତାହେଲେ ଦିଟା ପରିବାର ବଦନାମ ହେଇଯିବ। ଏ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ବଦନାମ କାହିଁକି ହେବେ? କହିଲା, ମଉସା, ରାଧା ଆଉ ମୁଁ ଖୁବ ଶୀଘ୍ର ବାପା ମା ହବାକୁ ଯାଉଛୁ। କଥାଟା ବୁଝିଲୁ କି? ତୋ ଭଉଣୀ ଆଉ ସେ ବାଇଆ ବାହା ନ ହେଇକି ବି ଚଉଠି କାମ ସାରିଦେଇଛି।
ମିଛ କହୁଛ ତମେ, ମିଛ କହୁଛ।
ଦେଖନ୍ତୁ, ଆପଣ ସେ ରୂପାଲି ମତେ ପଡ଼ାରେ ନିଶା ଦେଇ ବଦନାମ କରିବା ପାଇଁ ବିବାହ କରିଥିଲା, କିନ୍ତୁ ବାଇଆ ସେମିତିକା ନୁହଁ।
ସେମିତିକା ନୁହଁ।
ସେମିତି ନୁହଁ ସେ। ମୋ ଝିଅ ରାଧାକୁ ମୁଁ ଠିକ ଚିହ୍ନିଛି, ଭଲ ଭାବେ ଜାଣିଛି ମୁଁ ତାକୁ। ସେ କେବେ ଏତେ ତଳକୁ ଖସିଯିବନି। ଭୁଲ କହୁଛ, ମିଛ କହୁଛ ତମେ।
ଏ ରାଧା, ଏ ତମେ କହୁନ, ଏ ମୋ ନନାଙ୍କୁ ଯାହା ସବୁ କହିଲେ ବାହାର ନାମ ପକେଇକୁ, ଏ ସେ କଥା ସତ ନା ମିଛ?
ଭାଉଜ ମାନେ ବେଶ।
ଏ ମା, ମୁଁ ମାନୁଛି ତୁ ବାଇଆକୁ ଭଲ ପାଉ, ଏକଥା ସତ। ତାକୁ ଭୁଲିବା ପାଇଁ ହୁଏତ ତୋତେ କେଇ ଦିନ, କେଇ ମାସ, କେଇ ବର୍ଷ ଲାଗିଯାଇପାରେ, କିନ୍ତୁ ତାକୁ ତୁ ବିବାହ କଲେ ସାରା ଜୀବନ ପସ୍ତେଇବୁ।
କହିଦେ ନା, କହିଦେ, ବାଇଆର ଆଉ ତୋର ୟା ଭିତରେ କଣ ସେଇ କାମରେ ଲିପ୍ତ ହେଇଛ ଯୋଉ କାମ କଲେ ସ୍ୱାମୀ ସ୍ତ୍ରୀ କି ମାଫ, ଆଉ କେହି କଲେ ରେଫ?
ଏ ଦାଦା, ବାଇଆକୁ ଭଲ ଘର ତତେ ଆଣିଦେବି, ତୋ ପାଇଁ ଘର ଦ୍ୱାର ଜମିବାଡ଼ି ସବୁ ବିକ୍ରି କରିଦେବି, ଦରକାର ପଡ଼ିଲେ ମୋ ଜୀବନକୁ ମଧ୍ୟ ବିକ୍ରି କରିଦେବି। କହିଦେ ଦାଦା, କହିଦେ, ଏମାନେ ଯାହା ସବୁ କହୁଛନ୍ତି ସେ ସବୁ
ସତ।
କଣ କହିଲୁ? କଣ କହିଲୁ ତୁ?
ଅମନିଆ ବାହାବେଦୀ ବାଣ ରଶ୍ମିକୁ ଛାଡ଼ିଦେଲେ ଯଦି ସ୍ୱାମୀ ସ୍ତ୍ରୀର ସମ୍ପର୍କରୁ ଦୁଇଟି ମନର ମିଳନ ବୋଲି କୁହାଯାଏ, ତାହେଲେ ମୁଁ କହିବି ସେଇଟା ତ ଆମର ଅନେକ ଦିନର। କିନ୍ତୁ ତା ଛଡ଼ା ସ୍ୱାମୀ ସ୍ତ୍ରୀର ସଂଜ୍ଞା କହିଲେ ଯଦି ଆମ ନାରୀ ଆଉ ପୁରୁଷ ଭିତରେ ଥିବା ଦୈହିକ ମିଳନକୁ ବୁଝାଏ, ଏବେ ମୁଁ କହିବି ବାୟା ପଣ୍ଡା ଆଉ ରାଧା ପଣ୍ଡା ଏବେ ଦୁହେଁ ସ୍ୱାମୀ ଆଉ ସ୍ତ୍ରୀ।
ମରିବୁ ଲୋ ଚଣ୍ଡାଳୀ, ମରିବୁ ତୁ। ମାରିଦେବି ତୋତେ, ମାରୁ ମାରୁ ମାରିଦେବି ତୋତେ।
ମାର ବାପା, ମାର ମତେ। ମାରୁ ମାରୁ ମାରିଦେଲେ ବି ମୁଁ ସତ ହିଁ କହିବି, କାହିଁକିନା ପିଲାଟି ଦିନରୁ ତମେ ହିଁ ତ ମତେ ଶିଖେଇଛ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ମରିଗଲେ ବି ସତ ହିଁ କହିବି। ବାପା, ତମେ କହିଲ ସମ୍ବଳଟା ଥରେ ପ୍ରଜାପତି ହେଇସାରିଲା ପରେ ପୁଣି କଣ ଆଉ ତା ପୂର୍ବାବସ୍ଥାକୁ ଫେରି ଆସେ? ପକ୍ଷୀ ସିନା ତା ନୀଡ଼କୁ ଫେରେ, କିନ୍ତୁ ନଦୀ କଣ ଆଉ ଫେରେ? ଠିକ ସେମିତି ବାୟା ପଣ୍ଡାକୁ ଭୁଲିବା ମୋ ପାଇଁ ଆଉ ଏ ଜନ୍ମରେ କେବେ ବି ସମ୍ଭବ ନୁହଁ।
ଆରେ କୋଉ ବାୟା ପଣ୍ଡା କଥା କହୁଛୁ ତୁ? କୋଉ ବାୟା ପଣ୍ଡା?
ଯୋଉ ବାୟା ପଣ୍ଡାର ବାପାକୁ ତମେ 20 ବର୍ଷ ପୂର୍ବରୁ କଥା ଦେଇଥିଲ।
ଏମିତିକି ଦୁହେଁ ନିର୍ମାଣ ଛୁଇଁ ଶପଥ କରିଥିଲ ବାୟାର ରାଧାର ବାହାଘର କରିବ ବୋଲି।
ଆଉ ସେ ବାୟା ପଣ୍ଡା ଏ ଦୁନିଆରେ ନାହିଁ। ମୋ ବନ୍ଧୁ ବାସୁଦେବ ପଣ୍ଡାର ପୁଅ ବାରିଧର ପଣ୍ଡା ଆଜିକୁ ମାସେ ତଳେ ମରି ଯାଇଛି।
କଣ କହିଲ ତମେ? ତମେ କଣ କହିଲ? ସବୁବେଳେ ସମସ୍ତଙ୍କୁ ସତ କହିବା ପାଇଁ ଶିଖଉଥିବା ମଣିଷଟା ଆଜି ଏତେ ବଡ ମିଛ କଥା କହିପାରୁଛି କେମିତି? କେମିତି କହିପାରୁଛି? ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ତମେ କିଏ? ତମେ ମୋ ବାପା ନନ୍ଦ ପଣ୍ଡା ନା ନନ୍ଦ ପଣ୍ଡାଙ୍କ ଭୂତ? ହଁ। ଏ କିଛି ସମୟ ପୂର୍ବରୁ ଯୋଉ ରାଧା କୁମାରୀରୁ ନାରୀ ହେଇ ଫେରିଲା, ଯଦି ସେ ବାୟା ପଣ୍ଡା ମରିଯାଇଛି, ତାହେଲେ ମୁଁ କହିବି ମୋ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ମୋ ବାପା ନୁହଁ, ମୋ ବାପାଙ୍କ ଭୂତ।
ଅୟ ସମୁଦ୍ରେ ମଣିଷ ଏମିତି ପବନ କରନ୍ତି? ମିଛ କହିବାରେ ବି ଗୋଟେ ସୀମା ଅଛି। ନିଜ ଝିଅକୁ ବାହାର ନ ବନେଇ ବୋଲି ଗୋଟେ ଜିଅନ୍ତା ଲୋକକୁ ତମେ ପ୍ରେସର ଦେଇକି ମାରିଦବ?
ଏ ମୁଁ ଯାହା କହୁଛି ସତ କହୁଛି।
ଏ ତମ ମୁଣ୍ଡଟା ଖରାପ ହେଇଯାଇଛି।
ଏ ଜାଗାରେ ସେଦିନ ତମେ ମାନେ ଉପସ୍ଥିତ ଥିଲେ ତମେ ପାଗଳ ହେଇଯାଇଥାନ୍ତ। ମୋରି ଆଖି ସାମ୍ନାରେ ପୁରୀ ସମୁଦ୍ର କୂଳରେ ମୁହଁ ସଞ୍ଜ ବେଳେ ବାଇଆକୁ ସେ ଶୈତାନ ମାନେ ମାରିଦେଲେ। ମୋରି ଆଗରେ ଛୁରୀ ଭୁଜାନରେ ହାଣି ପକାଇଲେ ଯେ ପାଣି ପାଣି ବୋଲି ଚିତ୍କାର କରି ପାଣି ଟୋପେ ନ ପାଇ ବାଇଆଟା ଶେଷରେ ମରିଗଲା।
ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅ ନା ବାପା। ବିଶ୍ୱାସ ବନ୍ଦ ହେଇଗଲେ ହୁଏତ ମଣିଷ ପୁଣି ଥରେ ନିଶ୍ୱାସ ଫେରି ପାଇପାରେ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ପୁଣି ଆଉ ଫେରି ଆସେ ନା। ତମେ ଖାଲି ମୋ ବାପା ନୁହଁ, ତମେ ହଉଛ ମୋ ନିଶ୍ୱାସ, ତମେ ହଉଛ ମୋ ବିଶ୍ୱାସ। ହାତ ଯୋଡୁଛି ବାପା, ମୋ ବିଶ୍ୱାସର ବାଲିଘରଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅ ନା। ମୋ ନିଶ୍ୱାସକୁ ତମେ ଚାପି ଦିଅ ନା ବାପା। ଦୟା କର ବାପା, ମତେ ଦୟା।
କକେଇ, ଇଏ ତ ପାଗଳ ହେଇଗଲେଣି, ଆମ ସମସ୍ତଙ୍କୁ ବି ପାଗଳ କରିଦେବେ। କହିଲେ ବାଇଆ ପଣ୍ଡା ମରିଗଲା। ଯଦି ବାଇଆ ପଣ୍ଡା ମରିଗଲା, ତାହେଲେ ଯିଏ ଘରେ ଅଛି ସେ କଣ ବାଇଆର ଭୂତ? ଏ କକେଇ, ୟାଙ୍କ ପାଖରେ ରହିଲେ ମୁଁ ପାଗଳ ହେଇଯିବି। ତମେ ଚାଲ, ଘର ଭିତରେ ବସିକି ଚା ପିଇବା, ମୋ ମୁଣ୍ଡ ଫ୍ରେଶ ହବ।
ଆରେ ନା ନା, ମୁଁ ତୋ ସହିତ ଯିବିନି ରେ ମା।
କାହିଁକି?
ତୁ ମୋ ଝିଆରୀ କି ଆଉ କିଏ ମୁଁ ଜାଣିପାରୁନି।
ମୁଁ ଡାହାଣୀ, ଚାଲ ମୋ ସାଙ୍ଗରେ।
ଝିଆରୀ ନା।
ମାଉସୀ।
ଏ କୁଆଡ଼େ?
କୁଆଡ଼େ କୁଆଡ଼େ? ଯୋଉମାନେ ଗୋଟେ ବିନା କାରଣରେ ଗୋଟେ ନିରୀହ ମଣିଷଟାକୁ ବଞ୍ଚି ଥାଉ ଥାଉ ମାରି ଦେଇ ଭୂତ ସଜେଇ ଦେଇ ପାରୁଛନ୍ତି, ସେମାନେ ମତେ କେତେବେଳେ ମାରି ନଦେବେ ତାର ଗ୍ୟାରେଣ୍ଟି କିଏ ଦବ? ଆଉ ଯଦି ମୋ ଭାଗ୍ୟରେ ଭୂତ ସହିତ ସଂସାର କରିବା ଲେଖା ଅଛି, ମୁଁ ପଛେ ସାରା ଜୀବନ ସେଇ ମଶାଣିରେ ରହିବି, ହେଲେ ଏ ଘରେ ଆଉ ରହିବିନି, ରହିବିନି ମୁଁ।
ଏ, ତୁ ସେଠି ଯାଇପାରିବୁନି, ଯାଇପାରିବୁ ସେଠି ତୁ?
କିନ୍ତୁ କାହିଁକି, କଣ ପାଇଁ?
ତୁ ସେଠି ଗଲେ ତୁ ତ ମରିବୁ, ତୋ ପାଇଁ ଗୀତା ବର୍ମା ବି ମରିବେ।
ଭାଇ, ମୁଁ ବୁଝିପାରୁନି। କାଲି ଯାଇ ତ ସବୁ କିଛି ଠିକ ଠାକ ଥିଲା, କିନ୍ତୁ ଏବେ କଣ ହେଇଛି? କଣ ପାଇଁ ତମେ ଏମିତି ସବୁ ମତେ କହିଯାଉଛ? ଏଇ କିଛି ଦିନ ହେଲାଣି କଣ ପାଇଁ ତମେ?
କିଛି ଦିନ ହେଲା ତ ପୁରୀରୁ ଫେରିବା ପରେ।
କିନ୍ତୁ ବାପା ତ 20 ବର୍ଷ ପୂର୍ବରୁ ମୋର ବାହାଘର ବାୟାନନା ସାଙ୍ଗରେ କରିବି ବୋଲି ବାୟାନନାର ବାପାକୁ କଥା ଦେଇ ସାରିଥିଲେ।
ମୁଁ ସତ କହୁଛି ଲୋ ରାଧା।
ହଁ?
ମୁଁ ତୋ ବାପା, ତୋତେ ଜନ୍ମ ଦେଇଛି। ତୋ ମା ମରିଗଲା ପରେ ତୋତେ ପାଳି ପୋଷି ମୁଁ ଏତେ ବଡ଼ କରିଛି। ସତ କହୁଛି ମୁଁ, ମୁଣ୍ଡ ଛୁଇଁ କହୁଛି ମୁଁ, ସେ ଲୋକଟା ବାଇଆ ପଣ୍ଡା ନୁହେଁ। ବାଇଆ ପଣ୍ଡାକୁ ପୁରୀ ସ୍ୱର୍ଗଦ୍ୱାରରେ ଆମେ ଦାହ କରିଦେଇ ଆସିଛୁ।
ଭଲ ରାଧା, ବାପା ଯାହା କହୁଛନ୍ତି ସେ ସବୁ ସତ।
ତାମାନେ ଏ ଯୋଉ ଲୋକଟା ବାୟା ନନା ନୁହଁ? ମୋ ବାୟା ନନା ମରିସାରିଛି, ଆଉ ତମେମାନେ ତାହାକୁ ସ୍ୱର୍ଗଦ୍ୱାରରେ ଦାହ କରିଦେଇ ସାରିଛ। ହେ ଭଗବାନ, ଏସବୁ କଣ ହେଇଗଲା? କଣ ହେଇଗଲା ଏସବୁ? କଣ ହେଇଗଲା? ଭୁଲିଯିବି ବାପା, ଭୁଲିଯିବି ରେ ଭାଇ। ତମମାନଙ୍କ କଥା ଭାବି ମୁଁ ବାୟା ନନାକୁ ସବୁଦିନ ପାଇଁ ଭୁଲିଯିବି, ଭୁଲିଯିବି।
ହେ ଜଗନ୍ନାଥ!
କିନ୍ତୁ ଏ ଡୁପ୍ଲିକେଟ ବାୟା ପଣ୍ଡାକୁ ମୁଁ ନିଶ୍ଚୟ ବାହା ହେବି। ଆଉ କାରଣଟା କଣ ତମମାନେ ଭଲ ଭାବରେ ଜାଣିଛ। ମୁଁ ଏବେ ତା ପିଲାର ମା ହେବାକୁ ଯାଉଛି।
ଠିକ ଅଛି, ତେଣିକି ତୋ ଇଚ୍ଛା, ତୋ ଭାଗ୍ୟ ଆଉ ମୋ କପାଳ।
ଯାଅ ବାବା, ଯିବା ପୂର୍ବରୁ ତମ ଝିଅର ମୁହଁଟାକୁ ଭଲ ଭାବରେ ଦେଖି ଦେଇ ଯାଅ।
ଦରକାର ନାହିଁ। ସେଭଳି କଳଙ୍କିନୀର ମୁହଁ ଦେଖିବା ମୋର କିଛି ଦରକାର।
ଆଉ ଏ ସୁଯୋଗ ପାଇବନି ବାପା, କାରଣ ଏହାପରେ ତମ ଝିଅ ମୁହଁରେ କଳା କପଡ଼ା ଗୁଡେଇ ବୁର୍ଖା ପିନ୍ଧିବ, ପାଞ୍ଚ ଥର ନମାଜ ପଢିବ, ଗୋମାଂସ ଖାଇବ।
କିନ୍ତୁ କାହିଁକି, କଣ ପାଇଁ? ମୁଁ ତମ ମୁସଲମାନ ଘରକୁ ଯାଉନି, ପାକିସ୍ତାନ କି ସିରିଆ ଯାଉନି।
ତୁ ବାଂଲାଦେଶ ଯିବୁ, ବାଂଲାଦେଶ।
ବାଂଲାଦେଶ ମାନେ?
ତୁ ଯାହା ପିଲାର ମା ବାପା ପାଇଁ କହୁଛୁ, ସେ ବାୟା ପଣ୍ଡା ନୁହଁ, ସେ ହଉଛି ବାବର ଖାନ, ଗୋଟେ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ।
ଭାଇ, ତୁ ଏତେ ବଡ ମିଛ।
କଥା କହିପାରୁଛୁ?
ରାଧା, ସେ କଳା ସାଆନ୍ତଙ୍କ ନିମିତ୍ତ କହୁଛି, ଗୀତା ବଡ ମା ଘରେ ରହୁଥିବା ଲୋକଟା ବାୟା ପଣ୍ଡା ନୁହଁ। ପୁରୀ ସହରରେ ଛେଳି କାଟୁଥିବା ଗୋଟାଏ ରୋହିଙ୍ଗ୍ୟା ମୁସଲମାନ, ଆଉ ଯାହାର ନାଁ ହଉଛି ବାବର ଖାଁ।
ଏ କଥା ତ ତୁ ମତେ ଆଗରୁ କେବେ କହିନୁ।
କାରଣ ସେ ଗୀତା ବଡ ମା ଘରେ ରହିଲା ପରେ ମୁଁ ଜାଣିଲି ସେ ମୁସଲମାନ। ଆଉ ମୁଁ ତମକୁ ସତ କଥା କହିଥିଲେ ତମେ ତାକୁ ଗୀତା ବଡ ମାଙ୍କର ରହିବା ପାଇଁ ଦେଇନଥାନ୍ତ। ଆଉ ଗୀତା ବଡ ମା ତାଙ୍କ ପୁଅକୁ ପାଇନଥିଲେ ସେ ଆର ପାରିରେ ଥାନ୍ତେ।
ଆରେ, ସେ ମୁସଲମାନ ଖାଲି ବ୍ରାହ୍ମଣ ଘରେ ରହୁନି, ଆମ କଳା ସାଆନ୍ତକୁ ବି ସେ ପୂଜା କରୁଛି।
ଆମ ତ ଜାତି ଗଲା, ତାର ବି ଜାତି ଯାଉ, କର୍ମଫଳ ଭୋଗୁ ସେ ବେଦରଦୀ କଳା ସାଆନ୍ତ।
ନାଇଁ, ସେମିତି ହବାକୁ ମୁଁ ଦେବିନି। ସେମିତି ମୁଁ କେବେ ବି ଦେବିନି। ଯଦି ତମର କଥା ମିଛ ହୋଇଥାଏ, ତାହେଲେ ଆଜି ରାତି ସୁଦ୍ଧା ମୋର ବାୟାନା ସାଙ୍ଗରେ ବାହାଘର ହବ, ଆଉ ସେଇ କଳା ସାଆନ୍ତ ସାଙ୍ଗରେ ହବ। ମୁଁ ଦେଖିବି ତମେ ମୋର କଣ କରିବ। ଆଉ ଯଦି ତୁମର କଥା ସତ ହେଇଥାଏ, ତାହେଲେ ମାସେ ହବ, ମାସେ ହବ ମୋ କଳା ସାଆନ୍ତ ଉପାସରେ ଥିବ। ତାକୁ କଣ ଖାଇବାକୁ ଦେବି? କଣ ଖାଇବାକୁ ଦେବି ମୁଁ? ହଁ, କ୍ଷୀରି କରି ଖୁଆଇବି। କ୍ଷୀରି କରି ମୁଁ ତାକୁ ଖାଇବାକୁ ଦେବି। ଯିବି, ମୁଁ କଳା ସାଆନ୍ତ ପାଖକୁ ଯିବି। ମୋ କଳା ସାଆନ୍ତ ପାଖକୁ ମୁଁ ଯିବି।
ଏ ରାଧା!
ମୁଁ ମୋ ବାବା ଖା ପାଖକୁ ଯାଉନି କି ସେ ଭାଇ ଆପଣ ପାଖକୁ ଯାଉନି, ମୁଁ ଯାଉଛି ତା ପାଖକୁ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହାର ପ୍ରସାଦ ଖାଇ ଏ ରାଧାଟା ସକାଳ ସନ୍ଧ୍ୟାରେ ତା ଭୋକକୁ ମାରିଛି, ମୁଁ ସେଇ କଳା ସାଆନ୍ତ ପାଖକୁ ଯାଉଛି। ସେ ମାସେ ହବ ଖାଇନଥିବ ଭାଇ, ସେ ମାସେ ହେଲାଣି।